ମୁଁ ରିଙ୍କି। ଫାର୍ଷ୍ଟ ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଟିକେ ବିଜି, ବହୁତ ବିଜି ରହୁଛି, ଯେହେତୁ କାମ ଆଗକୁ ଆଗକୁ ଚାଲିଛି, ନୂଆ ନୂଆ କାମ ସବୁ ଆଗକୁ ଆସୁଛି। ସୋ ଏବେ ଟିକେ ବ୍ୟସ୍ତ ରହିବି। ଆଣ୍ଡ ତା ଭିତରେ ବି ମୋର ମାନେ ସମସ୍ତେ ଭାବୁଛନ୍ତି କି ମୁଁ ବୋଧେ ଚ୍ୟାନେଲ ଟୋଟାଲି ବନ୍ଦ କରିଛି, ବ୍ଲଗ୍ ଚ୍ୟାନେଲ ଚଲାଉନି। ନାଇଁ, ମୁଁ ବି ତାକୁ ଚଲାଉଛି, ପ୍ଲସ୍ ମ୍ୟୁଜିକ୍ ଚ୍ୟାନେଲ ବି ଚଲାଉଛି। ଯେହେତୁ ଦୁଇଟା ଚ୍ୟାନେଲ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସୋ ମୋତେ ମାନେ ଯେତେ ପରିଶ୍ରମ ବି ହଉ, ମୁଁ ମୋର ଭିଡ଼ିଓ ନିଶ୍ଚିତ ସେୟାର କରିବି ସମସ୍ତ ସହିତ, ଆଉ ସମସ୍ତେ ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ରିଙ୍କି ନୂଆ ନୂଆ ଭିଡ଼ିଓ ବହୁତ ସାରା ନେଇ ଆସିବ, ଆପଣ ସମସ୍ତେ ଦେଖିବେ। ତ ଚାଲନ୍ତୁ, ରିଙ୍କି ଆଜି ନିଜ ବିଷୟରେ କିଛି କହିବାକୁ ଚାହୁଁଛି ଆଉ ଆପଣମାନେ ସମସ୍ତେ ଶୁଣିବେ ମନ ଧ୍ୟାନ ଦେଇକି, ଯଦି ଭଲ ଲାଗିବ। ତ ଏମିତି ଜୀବନରେ ବହୁତ କିଛି କଥା ଅଛି, ଯାହାକି ମାନେ ଗୋଟେ ଜିନିଷ ଉପରେ ଦେଖାଯାଏ ଆଉ ଗୋଟେ ଜିନିଷ ଭିତରେ ଦେଖାଯାଏ। ସେଟା କେବେ ଦେଖା, ଗୋଟେ ମଣିଷ ଯଦି ତାର ଦୁଃଖଟାକୁ କେବେ ଦେଖେଇ ଦିଏ, ତାହେଲେ ସମସ୍ତେ ଭାବିବେ କି ହଁ, ଆର ବହୁତ କିଛି ଦୁଃଖ ଅଛି। ଆଉ ଯୋଉ ମଣିଷ ଦୁଃଖଟାକୁ ପୁରା ପିଇଯାଏ, ତ ସମସ୍ତେ ଭାବନ୍ତି ନାଇଁ ନାଇଁ, ୟା ପାଖରେ କିଛି ନାହିଁ। ସେଇ ମଣିଷ ହଉଛି ମୁଁ। ଯେମିତି ମୋ ଭିତରେ ଅନେକ ଦୁଃଖ ଅଛି, ହେଲେ ମୁଁ ସେ ଦୁଃଖ କାହାକୁ ବି ସେୟାର କରିପାରିନି। ଆଉ ଯଦି ଆଜି କିଛି ମୌକା ମିଳିଛି ମତେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କିଛି କିଛି ଗୀତରେ ଆଉ କିଛି କିଛି କଥାରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Please enjoy.
ଏମିତି ତୁ ଥା ଖାଲି ସାଥେ ଶହେ ଜନ୍ମ, ଯେତେ ଇଚ୍ଛା ସେତେ ତତେ କରୁଥିବି ପ୍ରେମ। ଓ ଏମିତି ତୁ ଥା ଖାଲି ସାଥେ ଶହେ ଜନ୍ମ, ଯେତେ ଇଚ୍ଛା ସେତେ ତତେ କରୁଥିବି ପ୍ରେମ। ତୋ ପାଇଁ ଏ ପାଗଳାମି ଯଦି ବି ଯାଏ କେବେ କମି, ତୋ ପାଇଁ ଏ ପାଗଳାମି ଯଦି ବି ଯାଏ କେବେ କମି, ଦୁନିଆରେ ଆଉ ମୁଁ ବି ନଥିବି ଜାଣିଛି। ଶୁଣୁ ଗୋଟେ କଥା କହୁଛି, ମୋ ଠାରୁ ବି ମୁଁ ଅଧିକ ତୋର ହେଇଯାଇଛି। ଶୁଣୁ ଗୋଟେ କଥା କହୁଛି, ମୋ ଠାରୁ ବି ମୁଁ ଅଧିକ ତୋର ହେଇଯାଇଛି।
ସମସ୍ତଙ୍କୁ ଏବେ କହିଛି କି ମୁଁ ମୋ ବିଷୟରେ କିଛି ଟପିକ୍ କହିବି, ଆପଣମାନେ ସମସ୍ତେ ଶୁଣିବେ ଆଉ ଯଦି ଭଲ ଲାଗିବ ପ୍ଲିଜ୍ ସମସ୍ତେ ଶୁଣିବେ। ତ ଆପଣମାନଙ୍କର ଯାହା କୋଶ୍ଚିନ୍ ଥିଲା, ମୁଁ ସମସ୍ତଙ୍କର ଆନ୍ସର୍ ନିହାତି ଏବେ ଦେବି। ତ ଆପଣମାନଙ୍କର ମୁଁ ରିଙ୍କି, ତ ଆପଣଙ୍କୁ କେବେ ମିଛ କହିବିନି। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ମୁଁ ଆନ୍ସର୍ ନିହାତି ଦେବି। ତ ଆପଣମାନେ ମୋତେ ପଚାରିଥିଲେ, ତ ରିଙ୍କି ହଠାତ୍ କାହିଁକି ମ୍ୟୁଜିକ୍ ଲାଇନ୍ରେ ପଶିଗଲା? ତ ହଠାତ୍ ମ୍ୟୁଜିକ୍ ଲାଇନ୍ରେ ଜଣେ ପଶିବା ଏଇଟା ହଠାତ୍ ନୁହଁ। କେତେବେଳେ କାହାର କେଉଁ ଟାଇମ୍ରେ ଯୋଗ ଆସିବ କେହି ବି କହିପାରିବେନି। ତ ମୁଁ ଆକ୍ଚୁଆଲି ବହୁତ ପରିସ୍ଥିତିରେ ପଡ଼ିକି ଲାଇନ୍ରେ ପଶିଲି। ତ ମୁଁ ବି ସେଇଟା କହିଦେଉଛି, ମୁଁ ସେୟାର କରୁନଥିଲି, କିନ୍ତୁ ଆଜି ସେୟାର କରିବାକୁ ମୁଁ ବାଧ୍ୟ ହେଉଛି ଏଥିପାଇଁ, କାରଣ ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସୁଛି, ଆପଣମାନେ ମୋତେ ସମସ୍ତେ ଆସି ପଚାରୁଛନ୍ତି। ତ ମୁଁ ତ ଜୀବନରେ କେବେ ମିଛ କହେନି, ଆଉ ଯାହା ବି କହିବି ଭାବିଚିନ୍ତି କହିବି। ଆକ୍ଚୁଆଲି ମୋ ଜୀବନରେ ଗୋଟେ ବହୁତ ଦୁର୍ଘଟଣା ଘଟିଗଲା, ବହୁତ ବଡ଼ ଦୁର୍ଘଟଣା, ଯାହାକି ମୁଁ ସବୁ ତ ଆପଣଙ୍କ ଷ୍ଟୋରି ହିସାବରେ କହିପାରିବିନି। ତ କିଛି ପର୍ସନାଲ୍ ମୋର ଅଛି। ତ ପର୍ସନାଲ୍ ମାନେ ଆପଣମାନେ ସମସ୍ତେ ବୁଝିପାରୁଥିବେ, ଯେଉଁମାନେ ମ୍ୟାରେଜ୍ କରିଥିବେ, ଯେଉଁମାନେ ଲଭ୍ କରିଥିବେ, ସମସ୍ତେ ଜାଣିଥିବେ। ତ ମୋର ଏମିତି ଗୋଟେ ଇନସିଡେଣ୍ଟ ଘଟିଲା ମୋ ଜୀବନରେ, ତ ମୁଁ କେବେ ଇମାଜିନ୍ କରିନଥିଲି। ତ ମୁଁ ଖାଲି ଗୋଟେ ଜିନିଷ ଭାବିଲି, ମୁଁ ଇନଡାଇରେକ୍ଟଲି କହୁଛି, ମୁଁ ଡାଇରେକ୍ଟ କହୁନି। ଗୋଟେ ଜିନିଷ, ମଣିଷ ବି ଏମିତି ଥାଆନ୍ତି, ତ ଯାହାକୁ ଆମେ ଖାଇବାକୁ ଦେଇକି, ପିନ୍ଧିବାକୁ ଦେଇକି, ପାଖରେ ଖୁଆଇ, ପାଖରେ ଶୁଆଇ, ଗେହ୍ଲା କଥା କହି, ତାକୁ ଅସୁବିଧା ସୁବିଧା ସବୁ ସାହାଯ୍ୟ କରି, ସେ ତ ତମକୁ ହଠାତ୍ ଚିହ୍ନିବନି, ଗୋଇଠା ମାରି ବିଦା କରିଦିଏ। ସେ ପରିସ୍ଥିତିଟା ଜୀବନରେ କାହାର ନ ଆସୁ, ଯେମିତି ମୋ ସାଙ୍ଗରେ ଘଟିଛି। ତ ମୁଁ ଆପଣମାନଙ୍କୁ, ସରି, ତ ମୁଁ ଆପଣମାନଙ୍କୁ ଖାଲି ଏହା କହିବାକୁ ଚାହୁଁଛି, ତ ଆପଣମାନେ ପଚାରିଲେ ବୋଲି ମୁଁ କହିଲି, କିନ୍ତୁ ସରି, କିନ୍ତୁ ମୁଁ ମାନେ ଜଣଙ୍କ ଯୋଗୁଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି, ଆଉ ତାକୁ ବି ମୁଁ ଧନ୍ୟବାଦ ଜଣାଉଛି, ତାକୁ ମୁଁ ନମସ୍କାର କରୁଛି ଏଇଠୁ ମୋ ତରଫରୁ।
କି ଭଗବାନ ତାର ବହୁତ ଭଲରେ ଭଲରେ ରଖନ୍ତୁ ତାକୁ, କାରଣ ମୁଁ ଜାଣିଛି ସେ ମୋ ପାଇଁ ମରିଯାଇଛି। ଆପଣମାନେ କ'ଣ ଭାବୁଥିବେ ନ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇଠି ରଖିଥିଲି ତାକୁ, ଅନ୍ତରର ସହକାରେ ମୋର ସବୁ ଦେଇ ଦେଇଥିଲି। ମାନେ ଏମିତି ଭଲ ପାଇବା ମାନେ ଜୀବନରେ କେହି କାହାକୁ ଦେଇନଥିବେ। ଭଲ ପାଇବା ମୋ ଠାରୁ ସ୍ନେହ, ପ୍ରେମ, ଭଲ ପାଇବା, ମନ ସବୁ ଥିଲା, ଅଲଗା ଟାଇପ୍ର ଥିଲା। ସେ ମୁଁ ସବୁ ଦେଇ ହେଲେ ସେ ମୋତେ ଠିକ୍ ଅସୁବିଧା ଟାଇମ୍ରେ ଗୋଇଠା ମାରି ପଳେଇଲା। କିଛି ଦିନ ମୋତେ ବହୁତ କଷ୍ଟ ହେଲା। ତାପରେ ସେ ମରିଗଲା ବୋଲି ମୁଁ ଭାବିକି ମୁଁ ମୋର ସବୁ ମାନେ ପୁରା କମ୍ପ୍ଲିଟ୍ କରିଦେଇଛି ଅଲରେଡ଼ି ମୋର। ମୁଁ କାହାକୁ ମନ ଦେଇଥିଲି, ସେ ମୋତେ ହଇରାଣ କଲା, ତ ସେ ମରିଗଲା। ମରିଗଲା, ଯେଉଁଦିନ ମରିଗଲା ତ ସେଇଦିନ ମୁଁ ପୁରା ମନ୍ଦିରରେ ସମର୍ପଣ କରିଦେଲି କି ସେ ମରିଗଲା ବୋଲି, ତ ତାକୁ ଛି କରିଦେଲି। ତାପରେ ଗୋଟେ ଦିନ ମା ପାଖରେ ବହୁତ କାନ୍ଦିଲି। ତ ଆପଣମାନେ ସମସ୍ତେ ଜାଣିଥିବେ ରିଙ୍କିର ପ୍ରିୟ ହେଉଛି ତାରିଣୀ ମା। ତ ତାର ସିଏ ହେଉଛି ଜୀବନ, ତାକୁ କେବେ କୌଣସି କଥା ସେ ଲୁଚାଏନି। ତ ମା ଆଗରେ କହିଲି, ମା, ଯେହେତୁ ପାଖରେ ମୁଁ ଅଛି, ଏଇଠି କାମ କରୁଛି, ତ ମୋର ମାଇଣ୍ଡ ଡିପ୍ରେସନ୍ ରହିବ, ମୁଁ କେମିତି କ'ଣ କରିବି, ତୁ ମୋତେ କେଉଁ ଲାଇନ୍ରେ ଗୋଟେ ପୁରା, ବହୁତ କଷ୍ଟ ପାଉଛି। ତାପରେ ଏତିକି ବେଳେ ମୋର ସାନ ଭଉଣୀମାନେ ସବୁ ଆସିବେ, ବହୁତ ଭଲ ଭଲ ମୋର ସାନ ଭଉଣୀମାନେ, ସମସ୍ତଙ୍କୁ ନାଁ କହିଦେଉଛି, ଲକି, ଲୁସି, ରିଙ୍କି, ଆଉ ସମସ୍ତେ ବହୁତ, ଆଉ କେତେ ଜଣ ମୋର ଛୋଟ ଛୋଟ ଭଉଣୀମାନେ, ମାନୁ, ବହୁତ ସାଙ୍ଗସାଥି, ଏମିତି ସମସ୍ତେ ମୋତେ ବହୁତ ବୁଝିଛନ୍ତି। କିନ୍ତୁ ବେଶୀ ପ୍ରେରଣା ରହିଛି ଆମର ରିଙ୍କି। ମୋତେ ଫାଷ୍ଟ ଆସି କହିଛି, ଦିଦି, ତମେ ଜମା ମନ ଦୁଃଖ କରନି, ତମେ ୟୁଟ୍ୟୁବରେ ଚ୍ୟାନେଲ୍ ବନାଅ। ଆଉ ଲିନା ବି ଆସି ମୋତେ କହିଛି, ତ ସେ ବି ଏଇଠି ଆସିଥିଲା, ମୋତେ ଫାଷ୍ଟ କହିଲା, ଦିଦି, ତମେ ଭିଡ଼ିଓ ବନାଅ, ତମ ଟାଇମ୍ କଟିଯିବ। ତ ମୁଁ ଭିଡ଼ିଓ ମାନେ କ'ଣ ଜାଣିନଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ ମୁଁ ବି ଜାଣିନଥିଲି। ତ ସେମାନେ ଯେତେବେଳେ ମୋତେ କହିଲେ କି ନାଇଁ, ତମେ ଖୋଲ, ତମେ ଦେଖିବ ବହୁତ ଖୁସି ପାଇବ, ମୁଁ ସେଠୁ କହିଲି ଠିକ୍ ଅଛି। ମୁଁ ଏଇଟା ଖୁସିରେ କରିଛି, ମୁଁ ଦୁଃଖରେ ନୁହଁ, ମୁଁ ଖୁସିରେ କରିଛି। ମୁଁ ନିଜକୁ ଟାଇମ୍ ମାନେ କଟେଇ ଦେବା ପାଇଁ, ଯେହେତୁ ମୋ ଫ୍ୟାମିଲିରେ ମୁଁ ଏକୁଟିଆ, ମୁଁ ଏଠି ଏକୁଟିଆ ରହୁଛି, ମୋର ଏଠି କେହି ମୋ ପାଖରେ ରହୁନାହାନ୍ତି। ତ ସେଥିପାଇଁ ମୁଁ କେମିତି ଘରେ ଟାଇମ୍ କଟେଇବି, ପ୍ଲସ୍ ମୋ ପାର୍ଲରରେ ଟାଇମ୍, ପାର୍ଲର ତ ମୋ କଷ୍ଟମର ଆସୁଛନ୍ତି, ମୁଁ ତାଙ୍କ ସହିତ ଟାଇମ୍ କଟେଇଦେବି, ଘରେ କେମିତି କଟେଇବି ମୁଁ ସେଠୁ ଚିନ୍ତା କଲି। ତାପରେ ବହୁତ କଷ୍ଟ ହୁଏ ମୋତେ, ବହୁତ କଷ୍ଟ ହୁଏ। ଆପଣମାନେ କେବେ ବି ଭାବିଥିବେ, ଯଦି ଆପଣଙ୍କୁ କେହି ନିଜ ଲୋକ ଆପଣଙ୍କ ଛାଡ଼ି ଚାଲିଯାଏ, ତାକୁ କେତେ କଷ୍ଟ ହେଉଥିବ ସମସ୍ତେ ଆପଣମାନେ ଜାଣିଥିବେ। ଆପଣମାନେ ଯେଉଁମାନେ କୋଶ୍ଚିନ୍ ମୋତେ ପଚାରିଥିଲେ, ମୁଁ ସମସ୍ତଙ୍କୁ ଆନ୍ସର୍ ଆପଣମାନଙ୍କୁ ଦେଇଦେଉଛି। ଯେତେବେଳେ ନିଜ ଲୋକ ଆପଣଙ୍କୁ ଛାଡ଼ିକି ପଳାନ୍ତି, ଆପଣଙ୍କୁ କେତେ କଷ୍ଟ ହୁଏ ସେଇଟା ଆପଣମାନେ ହିଁ ଜାଣିଥିବେ, ମୁଁ କହିପାରିବିନି। ତ ତାପରେ ମୁଁ ଜିଦି କଲି, ଆଉ ମୁଁ ମୋର ଛୋଟରୁ ଏମିତି ଜିଦି ମୁଁ କରେ, ଯେକୌଣସି କାମ ମୁଁ କରିବି 100% କରିକି ଦେଖେଇବି। ତ ମୋ ମନରେ ଏଇଟା ବହୁତ ଦିନରୁ, ମାନେ ମୋ ଛୋଟରୁ, ଯଦି କେବେ ବି ମୋ ମା ଆସିବ ସାମ୍ନାକୁ, ତାକୁ ବି ଆପଣମାନେ ପଚାରିବେ, ମୋ ମା ବି ଏଇଟା କହିବ। ମୁଁ ଛୋଟରୁ ଆଜି ଏକ୍ଜାମ୍ ଅଛି ନା, ମୁଁ ଏଇ ଏକ୍ଜାମ୍ ଏଇ ସବଜେକ୍ଟ ମୁଁ ପାସ୍ କରିବି ମାନେ ପାସ୍ କରିବି 100% ଫାଇନାଲି, ଏଇଟା ମୋର ଜିଦି ଥିଲା। ତାପରେ ମୁଁ ଚିନ୍ତା କଲି, ପିଲାମାନଙ୍କ କଥାରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି, ଗଲି ଦୋକାନମାନଙ୍କୁ କଥା ହେଲି, କେମିତି କ'ଣ ଚ୍ୟାନେଲ୍ ଖୋଲାଯାଏ ବନେଇଲି। ତ ବ୍ଲଗ୍ ଚ୍ୟାନେଲ୍ ସବୁ ବନେଇଲି। ମୋବାଇଲ ଧରିବାକୁ ବି କେହି ସାଙ୍ଗରେ ନାହାନ୍ତି, କ୍ୟାମେରା ଷ୍ଟାଣ୍ଡ ବି ମୋ ପାଖରେ ନାହିଁ, କିଛି ନାହିଁ। ବହୁତ କଷ୍ଟ କରି ଚିନ୍ତା କଲି କେମିତି କ'ଣ ବନାଯାଏ, ୟାକୁ ତାକୁ ପଚାରିଲି, ସବୁ କଲି। ତାପରେ ନିଜେ ନିଜେ ଷ୍ଟାଣ୍ଡ କିଣିଲି, ନିଜେ ନିଜେ ଭିଡ଼ିଓ ବନେଇଲି ବ୍ଲଗ୍ ଚ୍ୟାନେଲ୍। ତାପରେ ମୁଁ ଇନଷ୍ଟା କ'ଣ ଇନଷ୍ଟାଗ୍ରାମ ବି ମୁଁ ଜାଣିନଥିଲି, ଇନଷ୍ଟା ବି ମୁଁ ବନେଇଲି। ଇନଷ୍ଟା ପିଲାମାନେ ସବୁ ବନଉଥିଲେ, ସେଇ ସାଙ୍ଗମାନେ ମୋତେ ସବୁ କହିଲେ, ତ ତାଙ୍କ ଇଏରେ ବି ବନେଇଲି, ଇନଷ୍ଟାରେ ସବୁ ନାଚ ଫାଚ କଲି। ଆଉ ଗୋଟିଏ ଫରକ ରହିଥିଲା ମୋର, ମୁଁ ବହୁତ ମୋଟା ଥିଲି, ତ ଆପଣମାନେ ଦେଖିଥିବେ ବହୁତ ମୋଟା ଥିଲି। ତ ମୋଟାରେ ବି ମୋତେ ବହୁତ ଲୋକ ବହୁତ ଖରାପ କରି କମେଣ୍ଟ କହିଛନ୍ତି। ଯେହେତୁ ମୁଁ ମୋଟା, ମୁଁ ଖାଇବା ଛୋଟରୁ ଖାଏ, ବହୁତ ଖାଏ ମୁଁ ଆକ୍ଚୁଆଲି, ମୁଁ ଖାଇବା ଖାଏ। ତ ତାପରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେହେତୁ ଏକୁଟିଆ ମୁଁ ରହୁଛି, ସବୁ ବହୁତ ମାନସିକ ଟେନସନରେ ମୁଁ ରହିଥିଲି, ତ ସେଥିପାଇଁ ମୁଁ ଭୁଲି ଯାଇଥିଲି। ତ ମୁଁ ବ୍ଲଗ୍ ଚ୍ୟାନେଲ୍ କରିବା ଭିତରେ ମୋତେ ଅଫର୍ ଆସିଲା କି ଏଇ ଜିନିଷଟା କରିବା ପାଇଁ। ତ ମୁଁ ଯଦି ଏଇ ଜିନିଷଟା ମନା କରିବି, ଆଉ ନେକ୍ସଟ ଟାଇମ୍ ମିଳିବ କି ନ ମିଳିବ ମୁଁ ଜାଣିନି। ଯିଏ ବି ମୋତେ ଡାକିଛି, ଭଗବାନ ତାର ବହୁତ ଭଲ କରନ୍ତୁ। ସେ ମୋତେ ମୋଟା ହେଇକି ବି ମୋ ଇନଷ୍ଟା ଭିଡ଼ିଓ ଦେଖିକି ସେ ଖୁସି ହେଇ ମୋତେ ଡାକିଛନ୍ତି, ମୁଁ ତାଙ୍କୁ ଏଇଠି ଋଣୀ। ତାପରେ ତାଙ୍କ ଯୋଗୁଁ ମୁଁ ଆଜି ମ୍ୟୁଜିକ୍ ଚ୍ୟାନେଲ୍ କରିପାରିଛି, ମୁଁ ବହୁତ ଖୁସି। ତ ସେଥିପାଇଁ ତାପରେ ମୁଁ ଚେଷ୍ଟା କଲି, ନାଇଁ ମୁଁ କେମିତି କରିବି ମ୍ୟୁଜିକ୍ ଚ୍ୟାନେଲ୍। ତ ମୋଟା ଆପଣମାନେ ଜାଣିଥିବେ, ମୋଟାରେ ଆପଣ ଯଦି ନାଚିବେ ଆପଣଙ୍କୁ ନାଚ ଦେଖାଯିବନି କି ନାଚୁଥିବ ତମେ ଠିକ୍ ନାଚୁଥିବ, କିନ୍ତୁ ମୋଟା ଲୋକଙ୍କୁ ନାଚ ଦେଖାଯିବନି। ଯଦି ପତଳା ହେଇଯିବ ନାଚ, ଆଉ ଯଦି ମୋଟା ବି ହବ ଲୋକ କହିବେ କାହିଁକି ମୋଟା ହେଇଗଲା, ପତଳା ହେଲେ ବି କ'ଣ ଖାଉନି, ପତଳା ହେଇଯାଉଛି। ବହୁତ କଥା, ବହୁତ କମେଣ୍ଟ ମୋତେ ଶୁଣିବାକୁ ପଡ଼ିଛି। ଏମିତିକି ମୋ ସାଙ୍ଗ ଯିଏ ମୋ ସାଙ୍ଗରେ ଏତେ କ୍ଲୋଜ୍, ମାନେ ଏବେ ମୁଁ ମ୍ୟୁଜିକ୍ ଭିଡ଼ିଓ ଆରମ୍ଭ କରିଦେଲି, ସେ ମୋ ସାଙ୍ଗେ ସବୁଦିନ ରହୁଥିଲା। ଏବେ ଏମିତି ଏବେ ମ୍ୟୁଜିକ୍ ଭିଡ଼ିଓ ଯେମିତି ଆଉ ଗୋଟେ ମୁଁ ସେକେଣ୍ଡ ଷ୍ଟାର୍ଟ କରିଦେଲି, ତାର ହିଂସା ଆସିଗଲା, ତାର ଈର୍ଷା ଆସିଗଲା କି ସତରେ କ'ଣ ଆଗକୁ ଯାଉଛି ନା ଏତେ। ସେ ମୋତେ ପୁରା ହିଂସା କଲା। ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ସେ ମୋତେ ହିଂସା କଲା। ମୁଁ ତ କହିଛି ଭିଡ଼ିଓ ମାଧ୍ୟମରେ କହୁଛି, ସେ ମୋତେ ହିଂସା କଲା।
କିନ୍ତୁ ମୋର ତା ପ୍ରତି ହିଂସାବାଦ କିଛି ବି ନାହିଁ। ମୁଁ ଯେମିତି ତାକୁ ରଖିଥିଲି, ସେମିତି ଫ୍ରେଣ୍ଡ ହେଇକି ଅଛି। ଆଉ ସିଏ ଭାବିଛି ନାଇଁ ବୋଧେ ଇଏ ମୁଁ ଏମିତି ହିଂସାବାଦ କଲେ, ମୋର ପ୍ରୋଗ୍ରାମ କଲେ ଡାକିଲି ସିଏ ଆସିଲାନି, ବୋଧେ ନ ଡାକିଲେ ସେ ଆଉ କିଛି କାମ କରିପାରିବି ନାଇଁ। ମୁଁ ଯେତେବେଳେ ଲାଇନରେ ପଶିଛି, ମୁଁ ନିହାତି କାମ କରିବି। ଆଉ ସମସ୍ତଙ୍କୁ ଆଉ ଗୋଟେ ବି କଥା କହିଦେଉଛି, ମୋର ଆହୁରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଏବେ ମୁଁ ଷ୍ଟାର୍ଟ କରୁଛି, ଫେବୃଆରୀ ଫାର୍ଷ୍ଟ ୱିକ୍ରେ ବାଜିବ, ଆପଣମାନେ ବି ଦେଖିବେ। ଯଦି ଆପଣମାନଙ୍କ ଆଶୀର୍ବାଦ ଥିବ, ରିଙ୍କି କୋଉଠି କୋଉଠି ଯାଇ ପହଞ୍ଚିବ। ହେଲେ ଯାହା ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି, ଯାହାକୁ ମୁଁ ଚିଡୁଥିଲି, ଯାହାକୁ ଗାଳି ଦେଉଥିଲି, ଯାହାକୁ ରାଗୁଥିଲି ଯେ ମରିଗଲା ବୋଲି କହିଲି, ତାକୁ ହିଁ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ସେ ତା ଯୋଗୁଁ ମୁଁ ଆଜି ଏଠି ଲାଇନରେ ପହଞ୍ଚି ପାରିଛି। ସେ ଯାହା ବି ମୋର କ୍ଷତି କରିଛି, ଭଗବାନ ତା କଥା ବୁଝିବେ, ମୋର ନାହିଁ। ମୁଁ ଆଜି ଏଇଠି ପହଞ୍ଚି ଆଉ ଆପଣମାନେ ସମସ୍ତେ ଉତ୍ତର ପାଇଗଲେ କି ମୁଁ କ'ଣ ପାଇଁ ଏଠି ଆସି ପହଞ୍ଚି। ତ ଆଉ ମୋତେ ନେକ୍ସଟ ଟାଇମ୍ କେବେ ବି ପଚାରିବେନି। ଆଉ ଏବେ ରିଙ୍କି ମୋଟାରୁ ପତଳା ହେଇଯାଇଛି, ସେଇଟା ବି କୋଶ୍ଚିନ୍ ଥିଲା, ମୋଟା ହେଇଗଲ କାହିଁକି, ମୋଟା ହେଲେ ଭଲ ଦେଖାଯାଉନି, ମୋଟା ହେଲେ ନାଚିଲେ ଭଲ ଲାଗିବନି, ଇଏ ସିଏ ଦୁନିଆ କୋଶ୍ଚିନ୍ କରୁଛନ୍ତି। ଏବେ ବି ମୁଁ କହୁଛି, ମୁଁ ବହୁତ ପତଳା ହେଇଯାଇଛି। ଆପଣମାନଙ୍କ କଥା ଯୋଗୁଁ ମୁଁ ବହୁତ ପତଳା ହେଇଯାଇଛି। କାରଣ କେତେଟା ଲୋକଙ୍କ କଥା ଯୋଗୁଁ ତମେ ଉପରକୁ ଯାଇପାରିବ, କେତେଟା ଲୋକଙ୍କ କଥା ଯୋଗୁଁ ତମେ ତଳକୁ ଯାଇପାରିବ। ବହୁତ ଲୋକଙ୍କ କଥା ଯୋଗୁଁ ଆଜି ମୁଁ ଏଇଠି ଲାଇନରେ ପଶିଛି। ଆଉ ଯେଉଁମାନେ ମୋତେ ହଇରାଣ କରିଥିଲେ, ଯେଉଁମାନେ ମୋତେ ଗୋଇଠା ମାରିଥିଲେ, ଯେଉଁମାନେ ମୋତେ ଛେପା ପକାଇଥିଲେ, ଯେଉଁମାନେ ମୋତେ ଛି ଛି କରିଛନ୍ତି, ସେଇମାନଙ୍କୁ ମୁଁ କରିକି ଦେଖେଇଦେଲି କି ମୁଁ ମ୍ୟୁଜିକ୍ ଭିଡ଼ିଓ କରିପାରେ ବୋଲି। ଆଉ ମୁଁ ଆଗକୁ ଆଗକୁ ବହୁତ ମ୍ୟୁଜିକ୍ ଭିଡ଼ିଓ କରିବି ଆଉ ସମସ୍ତେ ଦେଖିବେ। ମୁଁ ପଇସା ଇନକମ୍ ପାଇଁ ନୁହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ପଇସା ଇନକମ୍ ହେବ, ମୁଁ ଚଳିବି, ସେସବୁ ନାହିଁ। ମୋ ନିଜ ଖୁସି ପାଇଁ ମୁଁ କରିବି। ରିଙ୍କି ନିଜ ଖୁସି ପାଇଁ ବହୁତ କିଛି କରିବ। ତ ବାସ୍ ଏତିକି କହିକି ନମସ୍କାର କରୁଛି। ଆପଣଙ୍କୁ ଯଦି ରିଙ୍କିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।